ପିଲାମାନେ, ଓଡ଼ିଆ ଭାଷା ସାହିତ୍ୟର ପଦ୍ୟ ବିଭାଗକୁ ସମସ୍ତଙ୍କୁ ସ୍ୱାଗତ କରୁଛି। ଆମେ ଆଗରୁ ମଙ୍ଗଳ ହେଲା ଉଷା ପଦ୍ୟର ଦୁଇଟି ଭାଗ ଆଲୋଚନା କରିଥିଲେ। ଆଜି ଆମେ ତୃତୀୟ ଭାଗର ଆଲୋଚନା କରିବା। ଏହି ଆଲୋଚନାକୁ ଯିବା ପୂର୍ବରୁ ମୁଁ ପୁଣି ତୁମକୁ ନେଇଯିବାକୁ ଚାହୁଁଛି ସେଇ ବାଲ୍ମୀଙ୍କ ଆଶ୍ରମକୁ। ବାଲ୍ମୀଙ୍କ ଆଶ୍ରମରେ ସୀତା ଅବସ୍ଥାନ କରିଛନ୍ତି। ରାତି ପାହିଛି, ଉଷା ଆସିଛନ୍ତି ଦର୍ଶନ କରିବା ପାଇଁ। ଏହି ସମୟରେ ଗୋଟିଏ ଘଟଣା ତୁମକୁ ଉପସ୍ଥାପନ କରିବି। ସୀତା ମାତୃସୁଖ ପାଇନଥିଲେ ପିଲାଦିନୁ, କାରଣ ଜନକ ଋଷିଙ୍କର ପାଳିତା କନ୍ୟା ମାତୃସୁଖ ପାଇନଥିଲେ। ବାଲ୍ମୀଙ୍କ ଆଶ୍ରମକୁ ଆସିବା ପରେ ବାଲ୍ମୀଙ୍କ ଆଶ୍ରମରେ ଜଣେ ବୃଦ୍ଧା ତପସ୍ୱିନୀ ଥିଲେ, ତାଙ୍କ ନାଁ ହେଉଛି ଅନୁକମ୍ପା। ଅନୁକମ୍ପା ସୀତାଙ୍କୁ ମା ଭଳି ପାଳନ କରେ। ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟରେ କହିଛନ୍ତି ଯେ ଅନୁକମ୍ପା ନାମେ ବୃଦ୍ଧାଏ କରି ସତୀଙ୍କି କୋଳ, ପୋଛିଦେରେ କର କମଳେ ତାଙ୍କ ଭାଲ କପୋଳ। ଯେଉଁ ସୁଖ ପାଇ ନଥିଲେ ସତୀ ବାଲ୍ୟ ଜୀବନେ, ସେହି ସୁଖ ସତୀ ଲଭିଲେ ଆଜି ବାଲ୍ମୀକି ବନେ। ବାଲ୍ମୀଙ୍କ ବନରେ ଆଶ୍ରମରେ ଅନୁକମ୍ପା ସୀତାଙ୍କୁ ମା ଭଳି ପାଳନ କଲେ। ପିଲାମାନେ, ଆସିବା ଆମେ। କବିତାର ନାଁ ହେଲା ମଙ୍ଗଳଲୀଳା ଉଷା, ତପସ୍ୱିନୀ କାବ୍ୟ, କବି ହେଉଛନ୍ତି ସ୍ୱଭାବ କବି ଗଙ୍ଗାଧର ମେହେର। ଆମେ ପଞ୍ଚମ ପଦକୁ ଆସିବା। ପିଲାମାନେ, ପଞ୍ଚମ ପଦକୁ ତୁମେ ଦେଖୁଥିବ, ଗୁଡ଼ିଏ ନାଲି ରଙ୍ଗରେ ଚିହ୍ନ କରାହେଇଛି, ଚୋଖୀ ଛନ୍ଦରେ ଲେଖା ହେଇଛି। ଏ କାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ତମସାର କିଛି ନାହିଁ, କୋଳ କରି ଥରେ ସୁଖ ଲଭିବା ପାଇଁ। ମୁଁ ଟିକେ ଆବୃତ୍ତି କରୁଛି, ଆଗ ଦେଖିଦିଅ। ଏକାଳେ ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ଆସି ଜନକ ନନ୍ଦିନୀ ପାଶେ ଗମ୍ଭୀରେ। ବ୍ରହ୍ମଚାରିଣୀ ଅନୁକମ୍ପା ତପସ୍ୱିନୀ, ତେଣୁ ଅନୁକମ୍ପା ହେଉଛି ତାଙ୍କର ନାଁ। ବୃଦ୍ଧା ତପସ୍ୱିନୀ। ଯେଉଁମାନେ ବାଲ୍ମୀକି ଆଶ୍ରମରେ ରହିଥିଲେ ସମସ୍ତେ ତପ ଆଚରଣ କରୁଥିଲେ, ତେଣୁ ମୁନିକନ୍ୟାମାନେ ତପସ୍ୱିନୀ, ସୀତା ହେଇଗଲେ ତପସ୍ୱିନୀ ଏବଂ ଅନୁକମ୍ପା ବୃଦ୍ଧା ମଧ୍ୟ ତପସ୍ୱିନୀ। ବ୍ରହ୍ମ ଆଚରଣ କରୁଥିଲେ, କାରଣ ସେମାନେ ତପସ୍ୱିନୀମାନେ, ତପସ୍ୱୀମାନେ, ସେମାନେ ବ୍ରହ୍ମ ଆଚରଣ କରନ୍ତି। ବ୍ରାହ୍ମ ମୁହୂର୍ତ୍ତରୁ ସେମାନଙ୍କର ଯୋଗ ଆରମ୍ଭ ହୁଏ, ତେଣୁ ତାଙ୍କୁ ବ୍ରହ୍ମଚାରୀ କୁହାଯାଇଛି। ଜନଙ୍କ ନନ୍ଦିନୀ ପାଶେ ଗମ୍ଭୀରେ, ଗମ୍ଭୀରରେ ଠିଆ ହେଲେ ମାଆଙ୍କର କାମ, ମାଆର କର୍ତ୍ତବ୍ୟ କରୁଛନ୍ତି, ମାଆଙ୍କର ଅନୁଶାସନ, ଗମ୍ଭୀରରେ ଠିଆ ହେଲେ। କ'ଣ କହିଲେ ଯେ ବୋଇଲେ ଉଠ ବୈଦେହୀ ଉଷା ସୁକୁମାର ଦେହି, ଆସିଛି ଦର୍ଶନ ଦେଇ ତୋଷ ବିଧିରେ। ବୈଦେହୀ, ବିଦେହର ରାଜକନ୍ୟା ବୈଦେହୀ କହୁଛନ୍ତି, ହେ ବୈଦେହୀ, ଉଷା ସୁକୁମାର ଦେହୀ ଆସିଛନ୍ତି, ତାଙ୍କୁ ଦର୍ଶନ ଦିଅ। ଅତିଥି ଠିଆ ହେଇଛନ୍ତି, ତୁମର ଏତେ ସମୟ ରହିବା ବା ଶୋଇବା ଉଚିତ ନୁହେଁ, ବା ତୁମର କୁଟୀର ଭିତରେ ରହିବା ଉଚିତ ନୁହେଁ। ତେଣୁ ସେ କହିଛନ୍ତି ଯେ ଉଷା ସୁକୁମାର ଦେହି ଆସିଛନ୍ତି, ତାଙ୍କୁ ଦର୍ଶନ ଦିଅ। ପୁଣି ଗୋଟେ କଥା କହିଛନ୍ତି, ବିଧିପୂର୍ବକ ଦର୍ଶନ ଦେବ। ବିଧିପୂର୍ବକ ଦର୍ଶନ, ବିଧି ଗୋଟେ କ'ଣ? ବିଧି କ'ଣ ପିଲାମାନେ? ପୁଣି ତୁମକୁ ଟିକେ ସମାଜକୁ ନେଇଯିବାକୁ ଚାହୁଁଛି। ତୁମ ସାଙ୍ଗ ଆସିବ ତୁମ ଘରକୁ, ସେଥିରେ ତୁମର ଦର୍ଶନଟା ଯାହା, ତୁମର ଗୁରୁଜୀ ଯିବେ ତୁମ ଘରକୁ, ଦର୍ଶନ ସେୟା ନୁହେଁ। ତୁମର ମାମୁଁ ଆସିବେ, ଦର୍ଶନ ସେୟା ନୁହେଁ। ଅତିଥି ଆସିବେ, ଦର୍ଶନ ସେୟା ନୁହେଁ। ଅଜା ଆଈ ଆସିବେ, ସେ ଦର୍ଶନ ମଧ୍ୟ ଏକା ନୁହେଁ। ତେଣୁ ବିଧିପୂର୍ବକ ଦର୍ଶନ, ଅତିଥି ଜଣେ ଆସିଛନ୍ତି, ପ୍ରକୃତି ରାଜ୍ୟର ରାଣୀ ଆସିଛନ୍ତି ତୁମକୁ ଦର୍ଶନ କରିବା ପାଇଁ, ତେଣୁ ବିଧିପୂର୍ବକ ଦର୍ଶନ ଦେବ। ତା ସହିତ ହେବ କ'ଣ ନା ତମସା ରହିଛି ଅନାଇ, କୋଳ କରି ଥରେ ସୁଖ ଲଭିବା ପାଇଁ। ତମସା ନଦୀ, ଆଶ୍ରମ ଭିତରେ ଗୋଟେ ଛୋଟିଆ ନଦୀ, ସିଏ ତୁମକୁ ଅପେକ୍ଷା କରିଛି ତୁମକୁ କୋଳ କରି ସୁଖ ଲଭିବା ପାଇଁ। କେମିତି କୋଳ କରିବ? କହିଛି ଆଗରୁ ତୁମକୁ ଯେ ବାଲ୍ମୀକି ଆଶ୍ରମର ସମସ୍ତ ପ୍ରକୃତି ମାନବୀୟ ରୂପ ଧାରଣ କରିଛନ୍ତି, ମାନବୀୟ ଗୁଣ ଧାରଣ କରିଛନ୍ତି। ତେଣୁ ମାନବୀୟ ଗୁଣ ଧାରଣ କରିଥିବାରୁ ଏଠାରେ କବି କହୁଛନ୍ତି ଯେ ତମସା ନଦୀ ମଧ୍ୟ ମାନବୀୟ ଗୁଣ ଧାରଣ କରିଛି, ସିଏ ମଧ୍ୟ ମାନବୀ ହେଇଯାଇଛି। ସିଏ ଅପେକ୍ଷା କରି ସୀତାଙ୍କର ଅପେକ୍ଷା କରିଛି ଥରେ କୋଳ କରିକି ନିଜର ଆତ୍ମସୁଖ ମେଣ୍ଟେଇବା ପାଇଁ। ପିଲାମାନେ, ପୁଣି ଆସିବା ଆମେ ଟିକେ ଆମର ଅର୍ଥକୁ। ଦେଖ, ବ୍ରହ୍ମଚାରିଣୀ, ଯେ ବ୍ରହ୍ମ ଆଚରଣ କରେ। ଅନୁକମ୍ପା, ତୁମକୁ କହିଥିଲି, ବାଲ୍ମୀକି ଆଶ୍ରମର ଜଣେ ବୃଦ୍ଧା ତପସ୍ୱିନୀ, ଯିଏକି ସୀତାଙ୍କୁ ମା ପରି ପାଳନ କରୁଥିଲେ। ତେଣୁ ଦେଖିଥିବ ପିଲେ, ଅନୁକମ୍ପାଙ୍କ ସହିତ ସୀତା ଅଛନ୍ତି। ଜଣେ ବୃଦ୍ଧା ନିକଟରେ ବସି ସୀତା ଆଉଁସି ଦେଉଛନ୍ତି। ମୁଁ ତାଙ୍କୁ କହିଥିଲି, ଅନୁକମ୍ପା ନାମେ ବୃଦ୍ଧାଏ କରି ସତୀଙ୍କି କୋଳ, ପୋଛିଦେଲେ କର କମଳେ ତାଙ୍କ ଭାଲ କପୋଳ। ଯେଉଁ ସୁଖ ପାଇ ନଥିଲେ ସତୀ ବାଲ୍ୟ ଜୀବନେ, ସେହି ସୁଖ ସତୀ ଲଭିଲେ ଆଜି ବାଲ୍ମୀକି ବନେ। ତେଣୁ ମାର ସୁଖ ପାଇଛନ୍ତି। ତମସା ନଦୀଟି ବହିଯାଇଛି ଆଶ୍ରମ ଭିତରେ। ପିଲାମାନେ, ଏଇ ବର୍ତ୍ତମାନ ଆସିବା କେଉଁଠିକି? ପ୍ରଶ୍ନକୁ ଆସିବା। ଅନୁକମ୍ପା କିଏ କହିଥିଲି, ଆଉ ଥରେ ମନେ ପକାଇ ଦେଉଛି। ଅନୁକମ୍ପା ହେଉଛନ୍ତି ଜଣେ ବୃଦ୍ଧା ତପସ୍ୱିନୀ, ଯିଏକି ବାଲ୍ମୀଙ୍କ ଆଶ୍ରମରେ ସୀତାଙ୍କୁ ମା ପରି ପାଳନ କରିଥିଲେ। ଅନୁକମ୍ପା କ'ଣ କହିଲେ ସୀତାଙ୍କୁ? ଅନୁକମ୍ପା କହିଲେ ସୀତାଙ୍କୁ ଯେ ହେ ବୈଦେହୀ, ଉଷା ସୁକୁମାର ଦେହି ଅପେକ୍ଷା କରିଛନ୍ତି, ତାଙ୍କୁ ତୁମେ ଦର୍ଶନ ଦିଅ, ବିଧିପୂର୍ବକ ଦର୍ଶନ ଦେବ। ରାଣୀ ଆସିଛନ୍ତି ତୁମ ନିକଟକୁ, ପ୍ରକୃତି ରାଜ୍ୟର ରାଣୀ। ବିଧିପୂର୍ବକ ଦର୍ଶନ ନଦେଲେ ନିଶ୍ଚିତ ଅପମାନ ହେବ। ତେଣୁ ବିଧିପୂର୍ବକ ଦର୍ଶନ ଦେବାକୁ ପଡ଼ିବ। ତମସା କିଏ? ତମସା ହେଉଛି ଗୋଟିଏ ନଦୀ, କ୍ଷୁଦ୍ର ଜଳଧାର। ବାଲ୍ମୀକି ଆଶ୍ରମ ଭିତରେ ସେ ସୀତାଙ୍କୁ ଅପେକ୍ଷା କରି ରହିଥିଲେ। କାରଣ ସେ ଆଶ୍ରମ ଭିତରେ ସୀତା ପହଞ୍ଚିବା ପରେ ସମସ୍ତ ଆଶ୍ରମ, ଆଶ୍ରମର ସମସ୍ତ ପ୍ରକୃତି, ପ୍ରକୃତିର ଅବୟବ ଗୁଡ଼ିକ ସମସ୍ତେ ମାନବୀୟ ଗୁଣ ଧାରଣ କରିଛନ୍ତି, ମାନବୀୟ ଦେହ ଧାରଣ କରିଛନ୍ତି କବିଙ୍କ ଚିନ୍ତାଧାରାରେ। ତେଣୁ ସମସ୍ତେ ହେଇଛନ୍ତି ମାନବୀ, ସମସ୍ତେ ମାନବୀୟ ଗୁଣ ଧାରଣ କରିଛନ୍ତି। ତେଣୁ ତମସା କିଏ? ତମସା ହେଉଛି ଗୋଟିଏ ନଦୀ, ଗୋଟିଏ ଜଳଧାର, କ୍ଷୁଦ୍ର ଜଳଧାର। ସେ ବାଲ୍ମୀକି ଆଶ୍ରମ ଭିତରେ ବହି ଯାଉଥିଲା। କବିଙ୍କ ଚିନ୍ତାଧାରାରେ ମା କହିଛନ୍ତି, ଅନୁକମ୍ପା କହିଛନ୍ତି, ହେ ବୈଦେହୀ, ତମସା ତୁମକୁ ଅପେକ୍ଷା କରିଛି, ତୁମକୁ ଥରେ କୋଳ କରିକି ତାର ସୁଖ ବା ମନର ତୃପ୍ତି ମେଣ୍ଟେଇବ। ଏହାପରେ ପିଲେ ଦେଖ ଷଷ୍ଠ ପଦ। ଷଷ୍ଠ ପଦକୁ ଯିବା। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରିବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ପଢ଼ିଦେବା ଟିକେ ନିଶ୍ଚିତ ଭାବରେ। ପଦ୍ମିନୀ ହୃଦ ଶିଶିର ବିନ୍ଦୁ ରେଖ ରଶ୍ମିର ପ୍ରତିବିମ୍ବ ପରିବୀର ରାମ ମୂରତି, ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନୁ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ସାର ପଦ ସବିନୟରେ। ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର। ପଦ୍ମିନୀ ହେଉଛି ପଦ୍ମଫୁଲ। ହୃଦ, ପଦ୍ମଫୁଲର ପାଖୁଡ଼ା ଉପରେ, ହୃଦୟ ଉପରେ ଶିଶିର ବିନ୍ଦୁ ପଡ଼ିଛି। ଶିଶିର ବିନ୍ଦୁ ଉପରେ ଖର ହେଉଛନ୍ତି ସୂର୍ଯ୍ୟ, ସୂର୍ଯ୍ୟଙ୍କ ରଶ୍ମି ପ୍ରତିଫଳିତ ହେଉଛି। ଗତ ଭାଗରେ କହିଥିଲି, ପ୍ରଥମ ଭାଗରେ, ଯେ ପଦ୍ମଫୁଲ ସୂର୍ଯ୍ୟଙ୍କୁ ଅପେକ୍ଷା କରି ରହେ। ଉଷା ସମୟ ଆସିଲେ ଧୀରେ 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 ପଦ୍ମଫୁଲ ପ୍ରସ୍ଫୁଟିତ ହେବ। ସୂର୍ଯ୍ୟ ଦେଖାଦେଲେ ଦିଗ୍ବଳୟରେ ପଦ୍ମଫୁଲ ସମ୍ପୂର୍ଣ୍ଣ ଭାବରେ ସୂର୍ଯ୍ୟଙ୍କ ଆଡ଼କୁ ଚାହିଁ ରହିଥିବ। ଏବଂ ପଦ୍ମଫୁଲ ଉପରେ ଯେଉଁ କାକର ବିନ୍ଦୁ ଗୁଡ଼ିକ ପଡ଼ିଛି, କବି କହୁଛନ୍ତି ସେ ଦୁଃଖର ବିନ୍ଦୁ, ସେ ଦୁଃଖର ଅଶ୍ରୁ, ସେ କାକର ବିନ୍ଦୁ ନୁହଁ। କାରଣ ଗୋଟିଏ ରାତିର ବିଚ୍ଛେଦ ପଦ୍ମଫୁଲକୁ ଦୁଃଖ ଦେଇଛି। ତେଣୁ ଯେତେବେଳେ ପଦ୍ମଫୁଲ ଉପରେ କାକର ବିନ୍ଦୁ ପଡ଼ିଛି, ସେ କାକର ବିନ୍ଦୁ ଗୁଡ଼ିକ କ'ଣ ହେଇଛି ନା ସୂର୍ଯ୍ୟଙ୍କର ରଶ୍ମିକି ପ୍ରଥମେ ଧାରଣ କରିଛି। ଚିନ୍ତା କର ପିଲାମାନେ, ଏଇଠି ସୀତାଙ୍କ ସହିତ ତୁଳନା କରାଯାଇଛି ପଦ୍ମଫୁଲକୁ, ସୀତାଙ୍କ ସହିତ ପଦ୍ମଫୁଲକୁ ତୁଳନା କରାଯାଇଛି। ଅନୁରୂପ ଭାବରେ ପଦ୍ମଫୁଲ ଉପରେ ଯେଭଳି ଭାବରେ ଶିଶିର ବିନ୍ଦୁଟେ ପଡ଼ି ପଦ୍ମଫୁଲ ସୂର୍ଯ୍ୟଙ୍କର ରଶ୍ମିକୁ ପ୍ରଥମେ ଧାରଣ କରେ, ଠିକ୍ ସେଇଭଳି ଭାବରେ ସୀତାଙ୍କର ହୃଦୟ ଶୋକରେ ଜର୍ଜରିତ, କାରଣ ସ୍ୱାମୀ ପରିତ୍ୟକ୍ତା, ରାମଚନ୍ଦ୍ରଙ୍କ ଦ୍ୱାରା ପରିତ୍ୟକ୍ତା ହେଇଛନ୍ତି। ତେଣୁ ସେ କ'ଣ କଲେ ନା ସେଇ ପ୍ରତିବିମ୍ବ ଉପରେ, ସେଇ ହୃଦୟ ଫଳକ ଉପରେ ରାମଚନ୍ଦ୍ରଙ୍କର ପ୍ରତିବିମ୍ବ ପ୍ରଥମେ ଧାରଣ କଲେ। ଯେଭଳି ଭାବରେ ପଦ୍ମ ଫୁଲ ଉପରେ ଯେ ଶିଶିର ବିନ୍ଦୁ ପଡ଼ିଥାଏ, ସେଥିରେ ପ୍ରଥମେ ସୂର୍ଯ୍ୟଙ୍କର ରଶ୍ମି ପଡ଼େ, ଖର ରଶ୍ମି ପଡ଼େ, ଠିକ୍ ସେଇଭଳି ଭାବରେ ସୀତା ଯେତେବେଳେ ପ୍ରଥମେ ଆସନରୁ ଉଠିଲେ, ପ୍ରଥମେ ରାମଚନ୍ଦ୍ରଙ୍କ ମୂର୍ତ୍ତିକି ହୃଦୟରେ ଧାରଣ କଲେ। ତାପରେ କ'ଣ କଲେ ନା ଶୋକ ଜର୍ଜରିତ ଚିତ୍ତ ଫଳକେ କରି ଚିତ୍ରିତ ହେଲେ ଆସନ ଉତ୍ଥିତ ଜାନକୀ ସତୀ, ନମି ଅନୁକମ୍ପା ପୟରେ ବନ୍ଦିଲେ ଉଷାର ପଦ ସବିନୟରେ। ତିନୋଟି କଥା ପିଲେ ଆସିଲା। ପ୍ରଥମେ ହେଲେ ସ୍ୱାମୀ ରାମଚନ୍ଦ୍ର, ଦ୍ୱିତୀୟରେ ହେଲେ ଅନୁକମ୍ପା ମା, ତୃତୀୟରେ ହେଲେ ଉଷା ଅତିଥି। ଚିନ୍ତା କର ଟିକେ ତାର କ୍ରମଟା। ଗୋଟେ ସ୍ତ୍ରୀ ଲୋକ, ବିବାହିତା ସ୍ତ୍ରୀ, ତାର ପ୍ରଥମ କର୍ତ୍ତବ୍ୟ, ତାର ପ୍ରଥମ ହେଉଛି ତାର ସ୍ୱାମୀ। ଗଙ୍ଗାଧର ମେହେର କହିଛନ୍ତି ପ୍ରଣୟ ବଲ୍ଲରୀରେ, ସ୍ୱାମୀ ଗୁରୁ ସ୍ୱାମୀ ପରମ ବାନ୍ଧବ, ସ୍ୱାମୀ ସେବା ନାରୀ ଧର୍ମ, ସ୍ୱାମୀ ପଦେ ଭକ୍ତି ଅର୍ଚ୍ଚନାରେ ମତି ପାଳିବୁ ସକଳ କର୍ମ। କେତେ ସୁନ୍ଦର ଚିନ୍ତାଧାରା। ତେଣୁ କହିଛନ୍ତି କ'ଣ ନା ପ୍ରଥମେ ରାମଚନ୍ଦ୍ର ମୂର୍ତ୍ତି ଧାରଣ କଲେ, ସ୍ୱାମୀ ପ୍ରଥମ, ତାପରେ ମା ଅନୁକମ୍ପା, ମାଙ୍କର ପଦବନ୍ଦନା କରିଛନ୍ତି। ତାପରେ ଆସିଛନ୍ତି କିଏ ନା ତାପରେ ଆସିଛନ୍ତି ଉଷା ଅତିଥି, ଅତିଥିଙ୍କ ପଦବନ୍ଦନା କଲେ। ତେଣୁ କ୍ରମଟା ବୁଝିପାରିଲେ ପିଲାମାନେ, ଲେଖିଲା ବେଳେ ନିଶ୍ଚିତ ଭାବେ ଲେଖିବ। ସୀତା ଆସନରୁ ଉଠିଲା ପରେ ପ୍ରଥମେ ରାମଚନ୍ଦ୍ରଙ୍କ ମୂର୍ତ୍ତିକି ହୃଦୟ ଫଳକରେ ଧାରଣ କରିଛନ୍ତି। ହୃଦୟ ଫଳକ କିପରି ହେଇଛି ନା ଶୋକ ଜର୍ଜରିତ ଚିତ୍ତ, ଶୋକରେ ଅଛନ୍ତି, ଦୁଃଖରେ ଅଛନ୍ତି, କାରଣ ସ୍ୱାମୀ ପରିତ୍ୟକ୍ତା, ବିରହ ଦୁଃଖ ତାଙ୍କ ପାଖରେ ଅଛି। ପଦ୍ମ ଫୁଲ ବିରହ ଦୁଃଖରେ ଥିଲା, ସ୍ୱାମୀକି ପାଇବା ପରେ ତାଙ୍କର ମୂର୍ତ୍ତି ପ୍ରଥମେ ଧାରଣ କଲା। ସୀତା ମଧ୍ୟ ବିରହରେ ଅଛନ୍ତି। ସକାଳୁ ଉଠିବା ପରେ ପ୍ରଥମେ ରାମଚନ୍ଦ୍ରଙ୍କ ମୂର୍ତ୍ତିକି ଧାରଣ କରିଛନ୍ତି ହୃଦୟ ଫଳକରେ। ତାପରେ ଅନୁକମ୍ପା ଯିଏକି ବୃଦ୍ଧା ତପସ୍ୱିନୀ, ସୀତାଙ୍କର ମା, ତାଙ୍କୁ ତାଙ୍କର ପଦବନ୍ଦନା କଲେ। ଏବଂ ତାପରେ ଅତିଥି, ଅତିଥି ଦେବୋ ଭବ, ମାତୃଦେବୋ ଭବ, ପିତୃଦେବ ଭବ, ଏଗୁଡ଼ା କୁହାହେଇଛି। ଆଉ ସ୍ୱାମୀ ଦେବ ଭବ କେହି କହିନାହାନ୍ତି, କିନ୍ତୁ ସେଇଟା ଅଛି ପ୍ରଥମ ସ୍ୱାମୀ। ତେଣୁ ସ୍ୱାମୀ, ମା, ଅତିଥି, ଏଇଭଳି କ୍ରମରେ ସେ ପଦବନ୍ଦନା କରିଛନ୍ତି। ତେଣୁ ପିଲାମାନେ ଦେଖିଦେବା ଟିକେ ଅର୍ଥ ଗୁଡ଼ିକ। ପଦ୍ମିନୀ ହେଉଛି ପଦ୍ମଫୁଲ, ଖର ହେଉଛି ସୂର୍ଯ୍ୟ, ଶିଶିର ହେଉଛି କାକର, ରଶ୍ମି ହେଉଛି କିରଣ। ତାପରେ ଦେଖ, ପଦ୍ମଫୁଲ ଉପରେ ସୂର୍ଯ୍ୟଙ୍କ କିରଣ ପ୍ରଥମେ ଧାରଣ କରିଛି ପଦ୍ମଫୁଲ। ତାପରେ ଦେଖ ଏଇଠି ସୀତାଙ୍କ ହୃଦୟ ଫଳକରେ ରାମଚନ୍ଦ୍ରଙ୍କର ମୂର୍ତ୍ତି। ତାପରେ ପିଲେ ଦେଖ, ଗୋଟେ ତୁଳନା କରାହେଇଛି, ପଦ୍ମଫୁଲ, ଶିଶିର ବିନ୍ଦୁ, ଖର ରଶ୍ମି ସୂର୍ଯ୍ୟ। ସୁନ୍ଦର ତୁଳନାଟିଏ। ପରୀକ୍ଷାରେ ପଡ଼ିଲେ ଏଇଭଳି ଚିତ୍ରଟିଏ କରିବ ନିଶ୍ଚିତ ଭାବରେ। ଇଏ ହେଉଛି ଗୋଟିଏ ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ଗୋଟିଏ ସରଳାର୍ଥ ଏବଂ ବସ୍ତୁନିଷ୍ଠ ପ୍ରଶ୍ନ ମଧ୍ୟ ଆସିବ। ପଦ୍ମ ଫୁଲକୁ କାହା ସହିତ ତୁଳନା କରାହେଇଛି ନା ପଦ୍ମ ଫୁଲ ହେଉଛି ସୀତାଙ୍କ ହୃଦୟ ଫଳକ। ଶିଶିର ବିନ୍ଦୁ କାହା ସହିତ ତୁଳନା କରାହେଇଛି? ଓ ଶୋକ ରୂପକ ଅଶ୍ରୁ। ଏବଂ ଖର ରଶ୍ମି ବା ସୂର୍ଯ୍ୟଙ୍କ ରଶ୍ମିକି ରାମଚନ୍ଦ୍ରଙ୍କ ଚିତ୍ର ସହିତ ତୁଳନା କରାଯାଇଛି। ଏଇ ଯେଉଁ ତୁଳନାତ୍ମକ ଚିତ୍ରଟି ଦେଖୁଛ ପିଲାମାନେ, ଏଥିରେ ସାଧାରଣ ଧର୍ମ ହେଉଛି ଦୁଃଖ, ବିଚ୍ଛେଦ ସାଧାରଣ ଧର୍ମ। ତେଣୁ ଏ ତୁଳନାତ୍ମକ ଚିତ୍ରଟିକୁ ଟିପି ନେବ। ନେଲା ପରେ ଆକୁ ନିଶ୍ଚିତ ଭାବରେ ତୁମେ ଯେତେବେଳେ ପରୀକ୍ଷାରେ ପଡ଼ିବ, ଏବଂ ପରୀକ୍ଷା ପ୍ରାୟ ସମୟ ପଡ଼ୁଛି, ଆକୁ ସ୍ଥାନିତ କରିବ। ଆଉ ପିଲାମାନେ, ତୁମକୁ ଟିକେ କହିବାକୁ ଚାହୁଁଛି, ଅନୁକମ୍ପା କଥା କହିଛି, ପଦ ହେଉଛି ପାଦ, ସାଧାରଣ କର୍ତ୍ତବ୍ୟ କହିଛି, ନାରୀର ଧର୍ମ ସ୍ୱାମୀ, ମା, ଅତିଥି। ତେଣୁ ଏଇ ସାଧାରଣ କର୍ତ୍ତବ୍ୟ ଭାବରେ ପ୍ରଥମ ହେଉଛନ୍ତି ସ୍ୱାମୀ, ତାପରେ ହେଉଛନ୍ତି ମା, ତାପରେ ହେଉଛନ୍ତି ଅତିଥି। ତେଣୁ ପିଲାମାନେ, ଏଇ ଗୋଟେ ନାରୀର ସାଧାରଣ କର୍ତ୍ତବ୍ୟ, ସାଧାରଣ ଧର୍ମ ବାବଦରେ ଆମେ ଆଲୋଚନା କଲେ। ପିଲାମାନେ, ଜଣେ ବିବାହିତା ସ୍ତ୍ରୀର କର୍ତ୍ତବ୍ୟ ବାବଦରେ ଆଲୋଚନା କରିଛେ। ନାରୀର ଧର୍ମ କ'ଣ? ନାରୀର ଧର୍ମ ପ୍ରଥମ ହେଉଛନ୍ତି ସ୍ୱାମୀ, ତାପରେ ହେଉଛନ୍ତି ମା, ତାପରେ ହେଉଛନ୍ତି ଅତିଥି। ସୁତରାଂ ରାମଚନ୍ଦ୍ରଙ୍କର ମୂର୍ତ୍ତି ହୃଦୟ ଫଳକ ଉପରେ ସୀତା ପ୍ରଥମେ ଧାରଣ କରିଛନ୍ତି। ମନେ ପଡ଼ିଛି, ସେ ଅଯୋଧ୍ୟାର କଥା ଗଙ୍ଗାଧର ମେହେର ତାଙ୍କର ତପସ୍ୱିନୀ କାବ୍ୟରେ କହିଛନ୍ତି। ପ୍ରାଣନାଥଙ୍କର ପ୍ରେମ ଜର ଜର ମଧୁମୟ ସମ୍ଭାଷଣ, ହୃଦ ଫୋନୋଗ୍ରାଫେ ପରବେଶୀ ଆପେ ତୋଳୁଛି ମଧୁର ସ୍ୱନ। ତେଣୁ ସ୍ୱାମୀଙ୍କର କଥାଟା ତାଙ୍କର ବାରମ୍ବାର ପ୍ରତିଧ୍ୱନିତ ହେଇଛି ତାଙ୍କର ହୃଦୟ ଫଳକ ଭିତରେ। ତାପରେ ଆସିଛନ୍ତି ମା ଏବଂ ତାପରେ ଆସିଛନ୍ତି ଅତିଥି। ପିଲାମାନେ, ଦେଖିଦେବା ଟିକେ, ଆମେ କିଛି ପ୍ରଶ୍ନକୁ ଆସିବା। ଏଇ ପ୍ରଶ୍ନ ମାଧ୍ୟମରେ ଆମେ ଏଇ ପଦଟିର ସମ୍ପୂର୍ଣ୍ଣ ଧାରଣା ପାଇଯିବା। ଦେଖ, ପ୍ରଶ୍ନକୁ ଦେଖ। ପଦ୍ମ ପ୍ରସ୍ଫୁଟିତ ହେବା ସମୟରେ ପ୍ରଥମେ କାହାଙ୍କ ମୂର୍ତ୍ତି ହୃଦୟ ଧାରଣ କରନ୍ତି? ପ୍ରଥମେ ସୂର୍ଯ୍ୟଙ୍କର ମୂର୍ତ୍ତିକି ଧାରଣ କରନ୍ତି, ଖର ରଶ୍ମି। ସୀତା ଶଯ୍ୟାତ୍ୟାଗ କରି ପ୍ରଥମେ କାହାଙ୍କ ଚିତ୍ର ହୃଦୟରେ ଧାରଣ କଲେ? ପ୍ରଥମେ ସ୍ୱାମୀ ରାମଚନ୍ଦ୍ରଙ୍କର ଚିତ୍ର ହୃଦୟରେ ଧାରଣ କଲେ। ସୀତାଙ୍କ ହୃଦୟ ଫଳକୁ କାହା ସହିତ ତୁଳନା କରାଯାଇଛି? ସୀତାଙ୍କ ହୃଦୟ ଫଳକୁ ପଦ୍ମ ଫୁଲ ସହିତ ତୁଳନା କରାଯାଇଛି। ରାମଚନ୍ଦ୍ରଙ୍କୁ ମନରେ ସୁମରଣା କରିସାରିବା ପରେ ସୀତା କାହାଙ୍କର ପଦବନ୍ଦନା କଲେ? ରାମଚନ୍ଦ୍ରଙ୍କୁ ମନରେ ସୁମରଣା କରିସାରିବା ପରେ ସୀତା ଅନୁକମ୍ପାଙ୍କର ପଦବନ୍ଦନା କଲେ, ତାପରେ ଉଷାଙ୍କର ପଦବନ୍ଦନା କଲେ। ପିଲେ ଦେଖ, ଏଥର ଆସିବା ଆମେ ସପ୍ତମ ପଦକୁ ଆସିବା। ସପ୍ତମ ପଦ, ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ପିଲାମାନେ, ଟିକେ ପଢ଼ିବା ଆମେ। ବୋଇଲେ ତାକୁ ପ୍ରଶଂସି ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। ତୁମ୍ଭ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ଶୁଭ୍ର ସୌରଭ ରସିକେ, ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ବୋଇଲେ ତାକୁ ପ୍ରଶଂସି, କାହାକୁ ପ୍ରଶଂସା କଲେ? ଉଷାଙ୍କୁ ପ୍ରଶଂସା କଲେ। କାରଣ ମା କହିଛନ୍ତି ଯେ ବିଧିପୂର୍ବକ ଦର୍ଶନ ଦେବୁ। ମା ଅନୁକମ୍ପା କହିଛନ୍ତି ଯେ ବିଧିପୂର୍ବକ ଦର୍ଶନ ଦେବୁ। ସୁତରାଂ ଜଣେ ରାଣୀ ଆସିଛନ୍ତି, ପ୍ରକୃତି ରାଜ୍ୟର ରାଣୀ ଆସିଛନ୍ତି, ତାଙ୍କୁ ଦର୍ଶନ ଦେବା ବିଧିପୂର୍ବକ ଦର୍ଶନ ବିଧେୟ। ତେଣୁ ତାକୁ ପ୍ରଶଂସା କରି ସୀତା କହିଲେ, ତୁମେ ତିମିର ବିଧ୍ୱଂସୀ, ରବି ଆଗମନ ସଂସି ହୁଅ ସଂସାରେ। କହିଲେ, ହେ ଉଷା, ତୁମେ ହେଉଛ ଅନ୍ଧକାରର ଦୂରୀକରଣ କର, ଅନ୍ଧକାରକୁ ଦୂରୀଭୂତ କର। ରବି ଆଗମନର ବାର୍ତ୍ତା, ସୂର୍ଯ୍ୟଙ୍କ ଆଗମନର ବାର୍ତ୍ତା ଏ ସଂସାରରେ ପ୍ରଚାର କର, ସଂସାରରେ କହିଦିଅ। ସେତିକି ନୁହେଁ, ତୁମ୍ଭର କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। କହିଲେ ତୁମ୍ଭର ଯେଉଁ କୋମଳ ଚରଣ, କୋମଳ ପଦ, ପିଲାମାନେ ଚରଣ କଥା ମନେ ରଖିଥାଅ, ୟା ପରେ କହିବି ଚରଣର ଅର୍ଥ କ'ଣ ପ୍ରକାଶ କରୁଛି। ଚରଣ ହେଉଛି ତାର ପାଦ। ତୁମ କୋମଳ ଚରଣ କରେ ଜ୍ୟୋତି ଆହରଣ, ତହିଁ ଯାଉଛି ଶରଣ ଦୃଢ଼ ଆଶାରେ। ବିଶ୍ୱାସ ଅଛି, ଆଶା ଅଛି, ଦୃଢ଼ ଆଶା ଅଛି, ସେଠି ଶରଣ ଯାଉଛି। କ'ଣ ପାଇଁ ନା ହେ ଶୁଭ୍ର ସୌରଭ ରସିକେ, ହେ ରସ ଆହରଣକାରିଣୀ ଉଷା, ତୁମ୍ଭେ କ'ଣ କର ନା ମୋର ଆଉ କିଛି ମନରେ ଚିନ୍ତା ନାହିଁ, ମୋର ଏ ମନ ତୁମକୁ କିଛି ମାଗିବାର ନାହିଁ, ମୁଁ ଗୋଟିଏ କଥା ମାଗୁଛି, ସିଏ ହେଉଛି ତୁମେ ରଘୁବଂଶର ଦାୟଦ ରାମଚନ୍ଦ୍ରଙ୍କର ଶୁଭକାମନା କର, ତାଙ୍କର ମଙ୍ଗଳ ହଉ, ତାଙ୍କର ଶୁଭ ହେଉ। ସୀତା ସ୍ୱାମୀ ପରିତ୍ୟକ୍ତା, ସ୍ୱାମୀ ଛାଡ଼ି ଦେଇଛନ୍ତି, କିନ୍ତୁ ଚିନ୍ତା କର ପିଲାମାନେ, ସେ କହୁଛନ୍ତି ଯେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ, ରଘୁବଂଶିକେ ରାମଚନ୍ଦ୍ର, ରାମଚନ୍ଦ୍ରଙ୍କର ତୁମେ ମଙ୍ଗଳ ବିଧାନ କର। ସ୍ୱାମୀ ପରିତ୍ୟକ୍ତା ହେଲେ ମଧ୍ୟ ସୀତାଙ୍କର ସ୍ୱାମୀ ଅନୁରକ୍ତି ଏଥିରୁ ପ୍ରତିପାଦନ ହେଉଛି। ଯେତେବେଳେ ତୁମର ପଡ଼ିବ ପରୀକ୍ଷାରେ ଯେ ସୀତାଙ୍କର ସ୍ୱାମୀ ଅନୁରକ୍ତିର ଭାବ କେଉଁଠି ପ୍ରକଟିତ ହୋଇଛି, କେଉଁ ପଦରେ ପ୍ରକଟିତ ହୋଇଛି, ତୁମେ ନିଶ୍ଚିତ ଭାବରେ ସ୍ଥାନିତ କରିବ।
ଶୁଭ୍ର ସୌରଭ ରସିକେ ଶୁଭ ସମ୍ପାଦିନୀ ହୁଅ ରଘୁବଂଶିକେ। ରଘୁବଂଶିକ ରାମଚନ୍ଦ୍ରଙ୍କର ତୁମେ ଶୁଭ କାମନା କର। ପିଲାମାନେ, ଆମେ ଆସିବା ଟିକେ ୟାର ପୁଣି କ୍ଲିଷ୍ଟ ଅଂଶକୁ। ତିମିର ହେଉଛି ଅନ୍ଧକାର, ବିଧ୍ୱଂସୀ ହେଉଛି ଦୂର କରିବା, ରବି ଆଗମନ ସଂସି, ରବି ଆଗମନର ବାର୍ତ୍ତା ବା ସୂର୍ଯ୍ୟଙ୍କ ଆଗମନର ବାର୍ତ୍ତା। ତାପରେ ଶୁଭ୍ର ହେଉଛି ନିର୍ମଳ, ସୌରଭ ହେଉଛି ସୁଗନ୍ଧି, ରସିକ ହେଉଛି ରସଆହରଣକାରୀ, ରଘୁବଂଶିକ ରାମଚନ୍ଦ୍ରଙ୍କର ବା ରଘୁବଂଶର ଦାୟମାନଙ୍କର। ପିଲାମାନେ, ଆଉ ଟିକେ ସୂଚନା ଦେବି ତୁମମାନଙ୍କୁ। ସୀତାଙ୍କର ନାଁ ଅନେକ ଗୁଡ଼ିଏ ପଢ଼ିଲେ ଆମେ, ବୈଦେହୀ ପଢ଼ିଲେ, ଜାନକୀ ପଢ଼ିଲେ, ସୀତା ପଢ଼ିଲେ, କେଉଁଠି କେଉଁଠି ତାଙ୍କ ନାଁ ହେଇଛି। ସୀତା, ସୀତା ନାଁ ହେବାର କାରଣ ହେଉଛି ଇଏ ଲଙ୍ଗଳ ଦେଖିଛ ପିଲାମାନେ, ଲଙ୍ଗଳ ମୁନରୁ ବାହାରିଛନ୍ତି। ଲଙ୍ଗଳର ଯେଉଁ ଅଂଶ ଭୂମି ସ୍ପର୍ଶ କରେ ସେ ଅଂଶର ନାଁ ହେଉଛି ସୀତା। ସୁତରାଂ ଜନକ ଋଷି ଯଜ୍ଞ ପାଇଁ ଯେତେବେଳେ ଭୂମି ଶୋଧନ କଲେ, ସେତେବେଳେ ଲଙ୍ଗଳ ମୁନରେ ଭୂମି ଶୋଧନ କଲା ସମୟରେ ସୀତାଙ୍କୁ ଏଠୁ ଉଦ୍ଧାର କରିଥିଲେ, ପାଇଥିଲେ। ତେଣୁ ତାଙ୍କ ନାଁ ଦେଲେ ସୀତା, ଲଙ୍ଗଳ ମୁନରେ ବାହାରିଥିବାରୁ। ଆଉ ଗୋଟେ ହେଉଛି ବୈଦେହୀ, ବିଦେହର ରାଜକନ୍ୟା। ଆଉ ଜଣେ ହେଉଛି କ'ଣ? ଜାନକୀ, ଜନକ ଋଷିଙ୍କ ଝିଅ। ମୈଥିଳୀ, ମିଥିଳା ରାଜକନ୍ୟା। ତାପରେ ଆଉ ଗୋଟିଏ ସୁନ୍ଦର ନାଁଟିଏ ଅଛି ଯୋଜନଗନ୍ଧା, କାରଣ ତାଙ୍କର ସୌରଭ ପଦ୍ମଫୁଲ ଏବଂ ପାରିଜାତ ଫୁଲ ଠାରୁ ଆହୁରି ଅଧିକ, ତେଣୁ ତାଙ୍କ ନାଁ ହେଉଛି ଯୋଜନଗନ୍ଧା। କିନ୍ତୁ ପିଲା, ଆଉ ଟିକେ ସୂଚନା ଦେବି, ଗଲା କାଲି ତୁମକୁ କୁହାହେଇଥିଲା ଗଲା ଭାଗରେ ଯେ ସୀତାଙ୍କୁ ଆଣିବା ପରେ ଜନକ ମହର୍ଷିଙ୍କ କନ୍ୟା ଜାନକୀଙ୍କୁ ଆଶ୍ରମକୁ ଆଣିବା ପରେ ମହର୍ଷି ବାଲ୍ମୀକିଙ୍କୁ ପଚାରିଲେ ମୁନିକନ୍ୟାମାନେ, ଇଏ କିଏ? ନା ମୋ କନ୍ୟା। ନା ଙ୍କ ନାଁ କ'ଣ? ନା ଙ୍କ ନାଁ ହେଉଛି ବନଦେବୀ। ପୁଣି ତାଙ୍କ ନାଁ ବି ବଦଳି ଯାଇଛି, ବନଦେବୀ। ପୁଣି ହେଇଛି ତପସ୍ୱିନୀ, ତପ ଆଚରଣ କରିଛନ୍ତି। ସମସ୍ତେ ତପସ୍ୱିନୀ, ଯିଏ ତପ ଆଚରଣ କଲେ, ଯିଏ ମୁନି ଅଛନ୍ତି ବାଲ୍ମୀକି ଆଶ୍ରମ ଭିତରେ ସମସ୍ତେ ତପ ଆଚରଣ କରୁଛନ୍ତି। କିନ୍ତୁ ଏଇ ହେଉଛି ସୀତାଙ୍କର ସବୁ ନାଁ। ଆମେ ଅନେକ ଗୁଡ଼ିଏ ନାଁ ତା ଭିତରେ ପଢ଼ିଛେ, ସବୁ ନାଁ ଗୁଡ଼ିଏ ପଢ଼ିଛେ, କିନ୍ତୁ କେବଳ ପଢ଼ିନେ ଯୋଜନଗନ୍ଧାଟି ପଢ଼ିନେ, ମନେ ରଖିବା ଦରକାର। ତାପରେ ପିଲାମାନେ ପ୍ରଶ୍ନ ଆସିବ, ପ୍ରଶ୍ନ ମାଧ୍ୟମରେ ପ୍ରତ୍ୟାଶିତ ଫଳ ଆଣିବା। ସୀତା ଉଷାଙ୍କୁ ପ୍ରଶଂସା କରି କ'ଣ କହିଲେ? ସୀତା ଉଷାଙ୍କୁ ପ୍ରଶଂସା କରି କହିଲେ, ହେ ଉଷା, ତୁମେ ହେଉଛ ଜଣେ ମଙ୍ଗଳକାରିଣୀ, ତୁମେ ରବି ଆଗମନର ବାର୍ତ୍ତା, ସୂର୍ଯ୍ୟଙ୍କ ଆଗମନର ବାର୍ତ୍ତା ଏ ପୃଥିବୀରେ ପ୍ରଚାର କର। ସୁତରାଂ ତୁମର କୋମଳ ଚରଣରେ ମୁଁ ଶରଣ ଯାଉଛି, ମୋର ଦୃଢ଼ ଆଶା ଅଛି, ଦୃଢ଼ ବିଶ୍ୱାସ ଅଛି, ତୁମେ ନିଶ୍ଚିତ ଭାବରେ ରଘୁବଂଶିକ ରାମଚନ୍ଦ୍ର ବା ରଘୁବଂଶର ଦାୟଦ ରାମଚନ୍ଦ୍ର, ରଘୁବଂଶର ଦାୟଦ, ତାଙ୍କର ମଙ୍ଗଳ କାମନା ନିଶ୍ଚିତ ଭାବରେ କରିବ ବା ତାଙ୍କର ମଙ୍ଗଳ ହେବ, ମୁଁ ଏଇ ଆଶା କରୁଛି। ଏ ହେଉଛି ପିଲାମାନେ କ'ଣ ନା ଏଇ ପ୍ରଶ୍ନ। ତାପରେ ପିଲାମାନେ ଦେଖ ଟିକେ, ଆମେ ସେଇ ବିଷୟକୁ ଟିକେ ଆଉ ଟିକେ ଆସିଯିବା। ଆମେ ତିମିର ହେଉଛି ଅନ୍ଧକାର, ସୌରଭ ରସିକେ କାହାକୁ କୁହାହେଇଛି? ଶୁଭ୍ର ସୌରଭ ରସିକେ, ଇଏ ହେଉଛି ସୀତା ଉଷାଙ୍କୁ କହିଛନ୍ତି ଏବଂ ରଘୁବଂଶର ଦାୟଦ ରାମଚନ୍ଦ୍ରଙ୍କର ମଙ୍ଗଳ କାମନା କରିବା ପାଇଁ କହିଛନ୍ତି। ଆଉ ଟିକେ ପିଲେ ତୁଳନାତ୍ମକ ଚିତ୍ରଟାକୁ ଆଉ ଥରେ ମନେ ପକାଇ ଦେଉଛି, କାରଣ ତାକୁ ଟିକେ ମନେ ରଖିବା ଦରକାର, ପରୀକ୍ଷାରେ ପଡ଼ିବ। ପଦ୍ମ ଫୁଲ ସହିତ ସୀତାଙ୍କ ହୃଦୟ ଫଳକୁ ତୁଳନା କରାହେଇଛି, ଶିଶିର ବିନ୍ଦୁ ସହିତ ଶୋକ ରୂପକ ଅଶ୍ରୁ ଶିଶିର ବିନ୍ଦୁ ତାକୁ ତୁଳନା କରାହେଇଛି ଏବଂ ଖର ରଶ୍ମି ବା ସୂର୍ଯ୍ୟଙ୍କ ରଶ୍ମି ସହିତ ରାମଚନ୍ଦ୍ରଙ୍କ ଚିତ୍ରକୁ ତୁଳନା କରାହେଇଛି। ଏହି ତୁଳନାତ୍ମକ ଚିତ୍ରଟି ଖାତାରେ ଲେଖିନେବ, ଟିପି ନେବ, ଠିକ୍ ଅନୁରୂପ ଭାବରେ ଖାତାରେ ସ୍ଥାନିତ କରିବ। ଏବଂ ସାଧାରଣ ଧର୍ମ ହେଉଛି ବିଚ୍ଛେଦ ବା ଦୁଃଖ, ବିରହ, ଏ ସାଧାରଣ ଧର୍ମ, ଏଇଠି ନିଶ୍ଚିତ ଭାବରେ ସ୍ଥାନିତ କରିବ। ଆଉ ଚିତ୍ରକୁ ଦେଖିଦିଅ, ଆଉ ଟିକେ ମନେ ପକାଇ ଦେଉଛି ପିଲେ। ଏଇ ଦେଖ, ପଦ୍ମିନୀ ହୃଦ ଶିଶିର ବିନ୍ଦୁରେ ଖର ରଶ୍ମିର ପ୍ରତିବିମ୍ବ ପରିବୀର ରାମ ମୂରତି। ତେଣୁ ଏଇ ଯେଉଁ ଷଷ୍ଠ ପଦଟି ବହୁ ସମୟରେ ଆସେ, କହୁଥିଲେ ନା ଆମର ଦୀର୍ଘ ଉତ୍ତରମୂଳକ ପ୍ରଶ୍ନ, ସରଳାର୍ଥ ଏବଂ କ୍ଷୁଦ୍ର ଉତ୍ତରମୂଳକ ପ୍ରଶ୍ନ, ତା ସହିତ ବସ୍ତୁନିଷ୍ଠ ପ୍ରଶ୍ନ। ତେଣୁ ଆକୁ ଭଲ ଭାବରେ ଟିକେ ମନେ ରଖିବ ଏବଂ ଯାହା ଆବଶ୍ୟକ ଖାତାରେ ସ୍ଥାନିତ କରିବ। ସମସ୍ତଙ୍କୁ ଧନ୍ୟବାଦ ଦେଉଛି।